ଅନଲାଇନରୁ ସୃଷ୍ଟି, ଅନଲାଇନରେ ବୃଦ୍ଧିବୃତ୍ତି ଆଉ ଅନଲାଇନରେ ସଂଗଠନ, କିନ୍ତୁ ଦୋହଲାଇ ଦେଲେ ସାରା ବିଶ୍ୱ। ଅନଲାଇନ ଜମାନାରେ ତାଙ୍କର ଜନ୍ମ, ଅନଲାଇନରେ ହିଁ ତାଙ୍କ ସାହସ ଆକାଶକୁ ଛୁଇଁଲା। ଯେତେବେଳେ ସେମାନେ ଅଫଲାଇନ ସଡ଼କକୁ ଓହ୍ଲାଇଲେ ତ ସାରା ଦେଶ ଦୋହଲିଗଲା। ନେପାଳରୁ ନେଇ ମାଡାଗାସ୍କାର, ପୁଣି ମେକ୍ସିକୋ, ସାରା ଦୁନିଆରେ ଦେଖିବାକୁ ମିଳିଲା ଜେନ୍ଜିଙ୍କ ଆନ୍ଦୋଳନ। ସେମାନେ କ୍ଷମତାକୁ ଚ୍ୟାଲେଞ୍ଜ କଲେ, ସରକାରକୁ ଦୋହଲାଇ ଦେଲେ। ନେପାଳ ସରକାର ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ବ୍ୟାନ୍ ଲଗାଇଲେ। ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ସେପ୍ଟେମ୍ବରରେ ଆରମ୍ଭ ହେଲା ବିରୋଧ ପ୍ରଦର୍ଶନ। ଯୁବବର୍ଗର କ୍ରୋଧ ଏପରି ସ୍ତରରେ ପହଞ୍ଚିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ବି ପଦ ଛାଡ଼ିବାକୁ ପଡ଼ିଲା। ମାଡାଗାସ୍କାରରେ ବି ପାଣି ବିଜୁଳିର କାଟତିକୁ ନେଇ ରାସ୍ତାକୁ ଓହ୍ଲାଇଲେ ଜେନ୍ଜି। ସେପ୍ଟେମ୍ବର ଶେଷ ଓ ଅକ୍ଟୋବରରେ ଏହି ବିରୋଧ ଜୋର ଧରିଲା। ଏହି ବିକ୍ଷୋଭ ସେତେବେଳେ ଅଧିକ ବଳଶାଳୀ ହୋଇଗଲା, ଯେତେବେଳେ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଉପରେ ସେନା ଗୁଳିମାଡ଼ କରିବାକୁ ମନା କରିଦେଲା। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ରାଷ୍ଟ୍ରପତି ଏଣ୍ଡ୍ରି ରୋଜୋଇଲିନାଙ୍କୁ ଦେଶ ଛାଡ଼ି ପଳାୟନ କରିବାକୁ ପଡ଼ିଲା। ସେପଟେ ମରକ୍କୋର ଆର୍ଥିକ ଦୁରାବସ୍ଥାକୁ ନେଇ ଚିନ୍ତିତ ଥିଲେ ଯୁବବର୍ଗ। ସାର୍ବଜନୀନ ସାଧାରଣ ସେବାଗୁଡ଼ିକ ସହଜ ଉପଲବ୍ଧ ନ ହେବାରୁ ଯୁବବର୍ଗର କ୍ରୋଧ ଚରମ ସୀମାରେ ପହଞ୍ଚିଲା। ଜେନେରେସନ ଜି 212 ବ୍ୟାନରରେ ଅନଲାଇନ ନେଟୱାର୍କକୁ ବ୍ୟବହାର କରି ଏହି ଆନ୍ଦୋଳନ କାୟା ବିସ୍ତାର କଲା। ମେକ୍ସିକୋ ସିଟିରେ ମେୟରଙ୍କ ହାଇ ପ୍ରୋଫାଇଲ ହତ୍ୟା ଯୁବ ଓ ମଧ୍ୟବର୍ଗକୁ ରାସ୍ତାକୁ ଓହ୍ଲାଇବାକୁ ବାଟ ଫିଟାଇ ଦେଲା। ଅପରାଧ, ଦୁର୍ନୀତି ଓ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ସେମାନେ ଆନ୍ଦୋଳନ କଲେ। ପୋଲିସ ସହ ଆରମ୍ଭ ହେଲା ଧସ୍ତାଧସ୍ତି, ଅନେକ ଆହତ ହେଲେ। ଅଲଗା ଅଲଗା ଦେଶରେ ପ୍ରଦର୍ଶନର କାରଣ ଭିନ୍ନ ଭିନ୍ନ ଥିଲା, କିନ୍ତୁ ଗୋଟିଏ ସୂତ୍ର ସବୁ ସ୍ଥାନରେ ସମାନ ଥିଲା, ଯାହା ଥିଲା ଯୁବବର୍ଗ ବା ଜେନ୍ଜି, ଯେଉଁମାନେ ଅନଲାଇନରେ ବଢ଼ିଛନ୍ତି, ଯେଉଁମାନେ କି ସ୍ଥାନୀୟ ଅଭିଯୋଗ ଓ ସମସ୍ୟାକୁ ପ୍ରସଙ୍ଗ କରି ଏଥିଲାଗି ଉତ୍ତରଦାୟିତ୍ୱ ଦାବି କରି ଡିଜିଟାଲ ଉପକରଣ ଜରିଆରେ ରାଷ୍ଟ୍ରୀୟ ଆନ୍ଦୋଳନ ତିଆରି କରିବାରେ ବେଶ ଦକ୍ଷ ଥିଲେ। ଏହି ଯୁବବର୍ଗ ସମାନ ଧରଣର ଚିହ୍ନ ଓ ପ୍ରୟୋଗ ଆଧାରରେ ସଂଗଠନାତ୍ମକ ଉପାୟ କରିଥିଲେ। ଯେତେବେଳେ ସରକାରମାନେ ଏହା ଉପରେ ନିଷେଧାଜ୍ଞା ଲଗାଇ ଚପାଇ ଦେବାକୁ ଉଦ୍ୟମ କଲେ, ସେତେବେଳେ ସେମାନଙ୍କୁ ନାକରେ ପାଣି ପିଆଇ ଦେଲେ। ଏହାର ଫଳ ଏଇଆ ହେଲା ଯେ ଏମାନଙ୍କ ଶକ୍ତି ସଂସ୍କାରର ରୂପ ନେଲା। ବିଶେଷ କରି ନେପାଳ ଭଳି ସ୍ଥାନରେ 2026ରେ ନୂଆ କରି ନିର୍ବାଚନ କରିବାକୁ ଯାଉଛି ଜେନ୍ଜି। ଏବେ ଏମାନେ ଏପରି ଏକ ପ୍ରସଙ୍ଗ ପାଲଟିଛନ୍ତି, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, news 18 Odia.